ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଦେଖିଥିବେ କି ଆପଣଙ୍କ ଚପଲ ବା ଜୋତା ଓଲଟା ରହିଲେ ଆପଣଙ୍କ ଗୁରୁଜନମାନେ ଆପଣଙ୍କୁ ଗାଳି କରିଥାନ୍ତି। ତେବେ ଏହା ପଛରେ କ'ଣ କାରଣ ଅଛି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତି କୁହାଯାଏ କି ଚପଲ ବା ଜୋତା ଯଦି ଓଲଟା ରହିଛି, ତେବେ ତାହାକୁ ତୁରନ୍ତ ସିଧା କରିଦେବାର ଅଛି, ନଚେତ୍ ଆପଣଙ୍କର କାହା ସହିତ ଝଗଡ଼ା ମଧ୍ୟ ହୋଇପାରେ। ଏମିତି ମଧ୍ୟ କୁହାଯାଏ କି ଯେଉଁ ବ୍ୟକ୍ତିର ଚପଲ ଓଲଟା ରହିଥାଏ ଓ ସେ ତାହାକୁ ସିଧା ବି କରେ ନାହିଁ, ତେବେ ସେହି ବ୍ୟକ୍ତି ରୋଗରେ ପଡ଼ିପାରେ। କ'ଣ ଆପଣ ଜାଣିଛନ୍ତି କି ଆପଣ ପ୍ରତିଦିନ ପିନ୍ଧୁଥିବା ଚପଲ ଆପଣଙ୍କ ପାଇଁ ଶୁଭ ବା ଅଶୁଭ ମଧ୍ୟ ହୋଇପାରେ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚପଲ ସମ୍ବନ୍ଧୀୟ ଏମିତି କିଛି କଥା ଅଛି ଯାହା ଆମ ଜୀବନ ଉପରେ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଚପଲ ସମ୍ବନ୍ଧୀୟ ଏମିତି କିଛି କଥା ଓ ତା'ର ମହତ୍ତ୍ୱ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ସାଧାରଣତଃ ଆପଣଙ୍କ ଚପଲ ଯେତେବେଳେ ଛିଡ଼ିଯାଏ, ଆପଣ ତାହାକୁ ପଛରେ ଠିକ୍ କରିଦେବେ ଭାବି ସାଇତିକିରି ରଖିଦେଇଥାନ୍ତି। କିନ୍ତୁ ଏହା ଆପଣ ଜାଣିନଥିବେ କି ଏହି ଛିଡ଼ା ଚପଲ ଆପଣଙ୍କ ଘରେ ଅଶାନ୍ତିର କାରଣ ହୋଇଥାଏ। ଏମିତି ମଧ୍ୟ କୁହାଯାଏ କି ଜୋତା ବା ଚପଲକୁ ଘରର ଦ୍ୱାରରେ ଠିଆ କରି ରଖିବା କଥା ନୁହେଁ, ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏମିତି ମଧ୍ୟ କୁହାଯାଏ କି ଘରର ଦ୍ୱାରରେ ଚପଲ ଓଲଟାଇବା କଥା ନୁହେଁ, ଏହାଦ୍ୱାରା ଘରର ଉନ୍ନତି ହୋଇନଥାଏ। ଆମକୁ ସିଡ଼ି ତଳେ ଜୋତା, ଚପଲ ଓ ଘରର ବେକାର ଜିନିଷ ରଖିବା କଥା ନୁହେଁ, ଏହା ମଧ୍ୟ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି କେବେ ଗିଫ୍ଟରେ ମିଳିଥିବା ଜୋତାକୁ ପିନ୍ଧିବା କଥା ନୁହେଁ। ଏମିତି କରିବା ଦ୍ୱାରା କ୍ୟାରିୟର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆମକୁ ଛିଡ଼ା ଚପଲ ପିନ୍ଧିବା ଉଚିତ ନୁହେଁ, ଏହାଦ୍ୱାରା ଦୁର୍ଭାଗ୍ୟ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଫଟା ଚପଲ ପିନ୍ଧି ବାହାରକୁ ଯିବା ଦ୍ୱାରା କ୍ୟାରିୟରରେ ମିଳୁଥିବା ସଫଳତା ଅସଫଳତାରେ ପରିଣତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ପାଦରେ ଶନିଦେବଙ୍କର ବାସ ହୋଇଥାଏ। ଏଥିପାଇଁ ଆମେ ଶନିବାର ଦିନ ଜୋତା ବା ଚପଲ କିଣିବା ଉଚିତ ନୁହେଁ। ଯଦି କାହାର ଶନି ଗ୍ରହ ଖରାପ ପ୍ରଭାବ ଦେଉଛନ୍ତି, ତେବେ ଶନିବାର ଦିନ କୌଣସି ମନ୍ଦିରରେ ଚପଲ ଛାଡ଼ି ଆସିବା ଦ୍ୱାରା ଶନିଙ୍କର ଖରାପ ପ୍ରଭାବ ଶେଷ ହୋଇଥାଏ। ଜୋତା ଓ ଚପଲ ହଜିବା ବି ଶୁଭ ହୋଇଥାଏ, ଏହାଦ୍ୱାରା ଅଶୁଭ ଗ୍ରହ ଶୁଭ ହୋଇଯାଇଥାଏ। ଶନିବାର ଦିନ ସନ୍ଧ୍ୟାରେ ଜୋତା ଓ ଚପଲ ଦାନ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ବିଶେଷ କରି ଚମଡ଼ାର ଜୋତା ବା ଚପଲ ଦାନ କରିବା ଶୁଭ ହୋଇଥାଏ। ରୋଷେଇ ଘରକୁ କେବେ ହେଲେ ଚପଲ ପିନ୍ଧି ଯିବା ଉଚିତ ନୁହେଁ ଏବଂ ଭୋଜନ କରୁଥିବା ସମୟରେ ବି ଜୋତା ବା ଚପଲ ପିନ୍ଧିବା ଉଚିତ ନୁହଁ। ଏହାଦ୍ୱାରା ଦୁର୍ଭାଗ୍ୟର ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।